ନମସ୍କାର ଆସ୍ପିରେଣ୍ଟସ୍, ମୁଁ ମନୋଜ ସାର୍। ଆଉ ଆଜି ଆମର ଇଂଲିଶ ଗ୍ରାମର ମିଶନର ଚାପ୍ଟର 9 ଷ୍ଟାର୍ଟ ହେଉଛି, ଆଡଭର୍ବ। ପୂର୍ବ କ୍ଲାସ୍ରେ ଆମେ ଭର୍ବ ପଢ଼ିଲେ, ଯାହା ଏକ ଆକ୍ସନ୍, କିନ୍ତୁ ସେ ଆକ୍ସନଟା କେମିତି ହେଲା, କେତେବେଳେ ହେଲା ବା କୋଉଠି ହେଲା, ତାହା ଆମକୁ ଆଡଭର୍ବ କହେ। ଆଡଭର୍ବରେ ବହୁତ ଟ୍ରିକି ୱାର୍ଡସ୍ ଥାଏ, ଯାହା ଏକ୍ଜାମରେ ମାର୍କ କାଟିଦିଏ। ଆଜିର କ୍ଲାସ୍ ପରେ ଆପଣଙ୍କର ବେସ୍ ପୁରା ଷ୍ଟ୍ରଙ୍ଗ ହେଇଯିବ। ଆମେ ପୁରା ଡିଟେଲ୍ସରେ ଥିଓରି ପଢ଼ିବା, ଏକ୍ଜାମ୍ ଟ୍ରାପ୍ ଜାଣିବା और କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା, ଯାହାଦ୍ୱାରା OSSSC ଏକ୍ଜାମରେ ଆପଣ ମ୍ୟାକ୍ସିମମ୍ ସ୍କୋର କରିପାରିବେ। କୌଣସି ବୋରିଂ ଥିଓରି ନୁହେଁ, ଏକଦମ ୟୁନିକ୍ और ମଜେଦାର ଷ୍ଟାଇଲରେ ପଢ଼ିବା। ଆଉ ଆଜିର ଏହି ସ୍ପେଶାଲ କ୍ଲାସ୍କୁ ଆହୁରି ମଜେଦାର କରିବା ପାଇଁ ମୋ ସାଥିରେ ଅଛନ୍ତି ଆମର ଗ୍ରାମର ଏକ୍ସପର୍ଟ।
ହଁ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି କ୍ଲାସ୍ ବାସ୍ତବରେ ଗୋଟେ ଡିପ୍ ଡାଇଭ୍ ହେବାକୁ ଯାଉଛି, କାରଣ ଆଜି ଆମେ ଯେଉଁ ସୋର୍ସରୁ ପଢ଼ିବା ତାହା ହେଉଛି ଆମର Advanced Grammar Master Class, Adverbs and Exam Strategies। ମୁଁ ଆପଣଙ୍କୁ କହି ରଖୁଛି, ଆଡଭର୍ବସ୍ ଗୁଡ଼ିକ ଇଂଲିଶ ଗ୍ରାମରର ସବୁଠୁ ବଡ଼ ବହୁରୂପୀ
ମାନେ ସେପ୍ ସିଫ୍ଟର, ଯିଏ ନିଜର ରୂପ ବଦଳାଏ।
ଏକଦମ। ସେମାନେ ଏମିତି ଖେଳ ଖେଳନ୍ତି ଯେ ପିଲାମାନେ ଏକ୍ଜାମରେ ସହଜରେ କନଫ୍ୟୁଜ୍ ହେଇଯାଆନ୍ତି। ତେଣୁ ଆଜି ଆମର ମିଶନ ହେଉଛି ସେହି ମାୟାଜାଲକୁ ଛିନ୍ନ କରିବା। ତେବେ ଆରମ୍ଭ କରିବା ଆଡଭର୍ବର ସବୁଠୁ ବେସିକ୍ ନିୟମରୁ। ମୁଁ ପ୍ରଥମେ ନିୟମଟିକୁ ଇଂଲିଶରେ ପଢ଼ିବି, ଧ୍ୟାନ ଦେଇ ଶୁଣିବେ। Rule number 1. An adverb is a word that modifies a verb, an adjective or another adverb.
ଆଚ୍ଛା, ତାହେଲେ ଏହାର ଅର୍ଥ ହେଲା ଯେ ଆଡଭର୍ବ କେବଳ ଗୋଟେ ଭର୍ବକୁ ମଡିଫାଇ କରେ ନାହିଁ, ମାନେ କାମଟି କେମିତି ହେଲା ଖାଲି ସେତିକି ନୁହେଁ। ଏହା ଗୋଟେ ଆଡଜେକ୍ଟିଭ ବା ବିଶେଷଣକୁ ଆହୁରି ଷ୍ଟ୍ରଙ୍ଗ କରେ, ନଚେତ୍ ଆଉ ଗୋଟେ ଆଡଭର୍ବର ବି ବିଶେଷତ୍ୱ ବତାଏ।
ପୁରା ଠିକ୍। ଯେମିତି ଆମେ ଉଦାହରଣ ନେବା, "He runs very fast." ଏଠି runs ହେଲା verb। କେମିତି ଦୌଡ଼ୁଛି? ଫାଷ୍ଟ। ତେଣୁ ଫାଷ୍ଟ ହେଲା ଆଡଭର୍ବ। କିନ୍ତୁ କେତେ ଫାଷ୍ଟ?
Very fast.
ହଁ, ତେଣୁ ସେଇ ଯୋଉ ଭେରି ଲାଗିଲା ନା, ସେ ବି ଗୋଟେ ଆଡଭର୍ବ ଯିଏ ଫାଷ୍ଟକୁ ମଡିଫାଇ କରୁଛି।
ଆରେ ବାহ! ବୁଝିଲେ ତ ପିଲାମାନେ, ଆଡଭର୍ବ ହେଲା ଠିକ୍ ଆମ ଗାଁର ସେ ଖବରଦାତା ମାଉସୀ ଭଳି। ଧରନ୍ତୁ କେହି ଜଣେ ରସ୍ତାରେ ଦୌଡ଼ିକି ଗଲା, ସେଇଟା ହେଲା ଭର୍ବ ବା ଘଟଣା। କିନ୍ତୁ ଆମ ମାଉସୀଙ୍କୁ ଶାନ୍ତି ମିଳିବନି। ସେ ପଚାରିବେ, ଆରେ କେମିତି ଦୌଡ଼ିଲା, କେତେବେଳେ ଦୌଡ଼ିଲା, କାଲି ରାତିରେ ନା ଆଜି ସକାଳେ, ଆଉ କୋଉଠି ଦୌଡ଼ିଲା? ସେଇ ମାଉସୀ ହିଁ ହେଉଛନ୍ତି ଆମର ଆଡଭର୍ବ।
ବହୁତ ବଢ଼ିଆ ଉଦାହରଣ ଦେଲେ ଆପଣ। ତେବେ ଏବେ ଆସିବା ଆମର ପ୍ରଥମ ଏକ୍ସାମ୍ ଟ୍ରାପ୍କୁ। ଏହାକୁ ଆମେ କହୁ ଦି LY illusion ବା LYର ଭ୍ରମ। Rule: If we add ly to a noun, it becomes an adjective. But if we add ly to an adjective, it becomes an adverb.
ଏଇଟା ତ ପିଲାଦିନୁ ଆମ ମୁଣ୍ଡରେ ପଶିଯାଇଛି ଯେ ଶବ୍ଦ ଶେଷରେ LY ଲାଗିଲା ମାନେ ଆଖି ବନ୍ଦ କରି ତାକୁ ଆଡଭର୍ବ ମାରିଦିଅ। ତାହେଲେ ଆପଣ କହୁଛନ୍ତି ଏଇଟା ଭୁଲ?
ସମ୍ପୂର୍ଣ୍ଣ ଭୁଲ। ଯଦି ଆମେ ଗୋଟେ ନାଉନ୍ ବା ବିଶେଷ୍ୟ ସହ ly ଯୋଡ଼ିବା ନା, ସେଇଟା ଆଡଭର୍ବ ହବନି, ସେଇଟା ଆଡଜେକ୍ଟିଭ ହେଇଯିବ। କେବଳ ଯେତେବେଳେ ଆଡଜେକ୍ଟିଭ ସହ ly ଲାଗେ, ସେତେବେଳେ ଯାଇକି ତାହା ଆଡଭର୍ବ ହୁଏ। ଉଦାହରଣ ସ୍ୱରୂପ, ଫ୍ରେଣ୍ଡ ଗୋଟେ ନାଉନ୍, ତା ସହ ly ଲାଗିଲେ ଫ୍ରେଣ୍ଡଲି ହେଲା, କିନ୍ତୁ ଫ୍ରେଣ୍ଡଲି ଗୋଟେ ଆଡଜେକ୍ଟିଭ।
ଆଚ୍ଛା, ତାହେଲେ ଆମେ ଯେଉଁ କହୁ "ହି ବିହେଭ୍ଡ ଫ୍ରେଣ୍ଡଲି", ସେଇଟା ଗ୍ରାମର ହିସାବରେ
ପୁରା ରଙ୍ଗ। ସେମିତି ଗୋଟେ ବହୁତ ଫେମସ୍ ଇଂଲିଶ ଏକ୍ଜାମ୍ପଲ ଆସେ, "The soldier fought cowardly." ଏହାର ଅର୍ଥ ହେଲା ସୈନିକ ଜଣକ କାପୁରୁଷ ଭଳି ଲଢ଼ିଲେ। ଏଠି ଲଢ଼ିବାଟା ହେଲା ଭର୍ବ, ତା ପାଖରେ ଆଡଭର୍ବ ବସିବା କଥା। କିନ୍ତୁ କାୱାର୍ଡ ହେଉଛି ଗୋଟେ ନାଉନ୍, ତେଣୁ କାୱାର୍ଡଲି ହେଇଗଲା ଆଡଜେକ୍ଟିଭ। ଆଉ ଗୋଟେ ଭର୍ବ ପାଖରେ ଆଡଜେକ୍ଟିଭ ବସିବାର କୌଣସି ଅଧିକାର ନାହିଁ।
ମାନେ ଇଏ ତ ପୁରା ହାତରେ ଜୋତା ପିନ୍ଧିବା ଭଳି କଥା ହେଇଗଲା। କିମ୍ବା ଆମେ କହିପାରିବା ଜଣେ ପୋଲିସ ୟୁନିଫର୍ମ ପିନ୍ଧିକି ହସ୍ପିଟାଲ ଓଟି ଭିତରକୁ ଅପରେସନ କରିବାକୁ ପଶିଯିବା ଭଳି କଥା। ଦେଖିବାକୁ ଲାଗୁଛି ସେ ଗୋଟେ ଅଫିସର, କିନ୍ତୁ ସେଠି ତାଙ୍କର ଜାଗା ନୁହେଁ। ତାହେଲେ ଏହାକୁ ସଠିକ୍ କେମିତି କରିବା?
ସଠିକ୍ ହେବ ଏକ ଆଡଭର୍ବିଆଲ ଫ୍ରେଜ୍ ବ୍ୟବହାର କରିକି। ଆମକୁ କହିବାକୁ ପଡ଼ିବ, "The soldier fought in a cowardly manner." ଠିକ୍ ଅଛି। ବର୍ତ୍ତମାନ ଏଥିରେ ଆଉ ଗୋଟେ ନିୟମ ଅଛି। କିଛି ଶବ୍ଦ ଅଛି ଯିଏ କେବେ ବି ଲି ନିଅନ୍ତି ନାହିଁ। Rule 2. Some words function as both adjectives and adverbs without changing their form. The word "fastly" does not exist in the English dictionary.
ଟିକେ ରୁହନ୍ତୁ। ଫାଷ୍ଟଲି ବୋଲି କୌଣସି ଶବ୍ଦ ହିଁ ନାହିଁ। ଆମେ ତ କଥା କଥାରେ କହୁ, "He runs fastly, drive fastly."
ନା ମାନେ ନା, ଇଂଲିଶରେ ଫାଷ୍ଟ ଗୋଟେ ଆଡଜେକ୍ଟିଭ ଆଉ ଆଡଭର୍ବ ମଧ୍ୟ। ତେଣୁ "He runs fast" ହବ। ଫାଷ୍ଟଲି କହିଲେ ମାର୍କ ସିଧା କଟିବ। ସେମିତି ହାର୍ଡ, ଷ୍ଟ୍ରେଟ୍, ସେଫ୍ ଏଗୁଡ଼ିକ ବି ନିଜର ଫର୍ମ ବଦଳାନ୍ତି ନାହିଁ।
ଆଚ୍ଛା, ବର୍ତ୍ତମାନ ମୁଁ ଆମ ପିଲାମାନଙ୍କୁ ଆଉ ଗୋଟେ ବଡ଼ ଏକ୍ଜାମ୍ ଟ୍ରାପ୍ ଆଡ଼କୁ ନେଇଯାଉଛି। ଏହା ହେଲା ମିନିଂ ଟ୍ରାପ୍, ମାନେ ଅର୍ଥଗତ ଫାଶ। ଆମେ ଭାବୁ ଯେ ଲି ଲଗେଇଦେଲେ କେବଳ ଟିକେ ଗ୍ରାମର ଭୁଲ ହେବ, କିନ୍ତୁ ବାସ୍ତବରେ ପୁରା ଅର୍ଥ ହିଁ ଉଲ୍ଟିଯାଏ। ଏକ୍ସପର୍ଟ ମ୍ୟାମ୍, ଟିକେ ଆମର ହାର୍ଡ ଆଉ ହାର୍ଡଲି ଭିତରେ ଥିବା ରୁଲଟା ବୁଝାନ୍ତୁ ତ।
ନିଶ୍ଚୟ। ଏହା ହେଉଛି ଆମର rule 3। The adverb hard means with a lot of effort, while hardly means almost not or barely. ମାନେ ଯଦି ଆପଣ କହୁଛନ୍ତି ହାର୍ଡ, ତାହେଲେ ଆପଣ ବହୁତ କଠିନ ପରିଶ୍ରମ କରୁଛନ୍ତି।
ହଁ, ଯେମିତି ଆମେ କହୁ, "He works hard."
କିନ୍ତୁ ଯେତେବେଳେ ଆପଣ ସେଥିରେ ly ଲଗାଇଦେଲେ, ତାହା ହାର୍ଡଲି ହେଇଗଲା। ତାର ମାନେ ଆଉ ପରିଶ୍ରମ ହେଇକି ରହିଲାନି। ତାହା ଗୋଟେ ନେଗେଟିଭ ଆଡଭର୍ବ ପାଲଟିଗଲା, ଯାହାର ଅର୍ଥ ହେଉଛି ପ୍ରାୟତଃ କିଛି ନୁହେଁ ବା ଜମା ନୁହେଁ।
ହଁ, ମାନେ ଧରନ୍ତୁ ଆମର ଭୁବନେଶ୍ୱରର ଗୋଟେ IT କମ୍ପାନୀରେ କେହି ଜଣେ କାମ କରୁଛି। ସେ ବର୍ଷ ଶେଷରେ ନିଜ ବସ୍ ପାଖକୁ ଯାଇକି ପ୍ରମୋସନ ମାଗିବ ଆଉ ଖୁସିରେ କହିବ, "Boss, I work hardly for this company." ତେବେ ବସ୍ କ'ଣ ଭାବିବେ? ବସ୍ ଭାବିବେ, ଇଏ ତ କହୁଛି ମୁଁ କମ୍ପାନୀ ପାଇଁ ପ୍ରାୟତଃ କିଛି ବି କାମ କରେନି। ପ୍ରମୋସନ ତ ଛାଡ଼ନ୍ତୁ, ପରଦିନ ତାର ଚାକିରି ପଳେଇବ।
ଏକଦମ। ସେଇଥିପାଇଁ ପିଲାମାନେ ବହୁତ କନଫ୍ୟୁଜ ହୁଅନ୍ତି। ପରୀକ୍ଷାରେ ପ୍ରଶ୍ନ ଆସେ, "He works hardly to pass the exam." ପିଲାମାନେ ଭାବନ୍ତି ହାର୍ଡଲି ମାନେ ବହୁତ କଷ୍ଟରେ, ତେଣୁ ସେଣ୍ଟେନ୍ସ ଠିକ୍ ଅଛି। କିନ୍ତୁ ହାର୍ଡଲିର ମାନେ ହେଲା ଜମା ନୁହେଁ, ମାନେ ସେ ପାସ୍ ହେବାକୁ ଆଦୌ ପରିଶ୍ରମ କରୁନାହିଁ। ଏହି ଇନକରେକ୍ଟ ସେଣ୍ଟେନ୍ସକୁ କରେକ୍ଟ କରିବାକୁ ହେଲେ ଆମକୁ ଲେଖିବାକୁ ପଡ଼ିବ, "He works hard."
ଆଉ ସେଇଭଳି ଆଉ ଗୋଟେ ୱାର୍ଡ ଅଛି ନା, ଲେଟ୍ ଆଉ ଲେଟଲି?
ହଁ, ଲେଟ୍ ମାନେ ଡେରିରେ ବା ବିଳମ୍ବରେ ପହଞ୍ଚିବା। କିନ୍ତୁ ଲେଟଲି ମାନେ ବହୁତ ଡେରି ନୁହେଁ। ଲେଟଲି ମାନେ ହେଉଛି ରିସେଣ୍ଟଲି ବା ନିକଟ ଅତୀତରେ।
ଆଚ୍ଛା, ମାନେ ଯଦି ମୁଁ କହିବି ମୁଁ ତାକୁ ବହୁତ ଦିନ ହେଲା ଦେଖିନି, ତାହେଲେ ମୁଁ କହିବି, "I have not seen him lately." ଠିକ୍?
ଏକଦମ ଠିକ୍। ବର୍ତ୍ତମାନ ଆମେ ୱାର୍ଡମାନଙ୍କର ଅର୍ଥ ବୁଝିଗଲେ। ଏବେ ଆମେ ଯିବା ସେମାନଙ୍କର ପୋଜିସନକୁ, ମାନେ ବାକ୍ୟରେ ଆଡଭର୍ବ କୋଉଠି ବସିବ। ଆମ ସୋର୍ସରେ ଗୋଟେ ବହୁତ ସୁନ୍ଦର ରୁଲ୍ ଅଛି, Rule 4, the MPT rule. When there are multiple adverbs after a verb, they must follow the order of manner, place and time.
MPT ମାନେ ପ୍ରଥମେ ମ୍ୟାନର, ତାପରେ ପ୍ଲେସ୍ ଆଉ ତାପରେ ଟାଇମ୍। ଟିକେ ଓଡ଼ିଆରେ ଭଲରେ ବୁଝେଇ ଦିଅନ୍ତୁ ପିଲାଙ୍କ ପାଇଁ।
ନିଶ୍ଚୟ। ଯେତେବେଳେ ଗୋଟିଏ ବାକ୍ୟରେ ଏକାଧିକ ଆଡଭର୍ବ ଆସେ, ଆମେ ନିଜ ଇଚ୍ଛାରେ ଯୋଉଠି ପାରିଲେ ସେଇଠି ରଖିପାରିବା ନାହିଁ। ପ୍ରଥମେ ଆସିବ ମ୍ୟାନର ବା କାମଟି କେମିତି ହେଲା। ଦ୍ୱିତୀୟରେ ଆସିବ ପ୍ଲେସ୍ ବା କାମଟି କୋଉଠି ହେଲା। ଆଉ ଶେଷରେ ଆସିବ ଟାଇମ୍ ବା କାମଟି କେତେବେଳେ ହେଲା।
ତାହେଲେ ମୁଁ ଯଦି ଗୋଟେ ଇଂଲିଶ ସେଣ୍ଟେନ୍ସ କହେ, "She sang beautifully last night at the concert." ଏଇଟା ତ ଶୁଣିବାକୁ ପୁରା ନର୍ମାଲ ଲାଗୁଛି, ମାନେ ଆମେ ତ ଡେଲି ଲାଇଫରେ ଏମିତି ହିଁ କହୁ। ଏଥିରେ କ'ଣ ଭୁଲ ଅଛି?
ଭୁଲ ଅଛି, କାରଣ ଏଠି କ୍ରମଟା ଭାଙ୍ଗି ଯାଇଛି। ବ୍ୟୁଟିଫୁଲି ହେଲା ମ୍ୟାନର, ଲାଷ୍ଟ ନାଇଟ୍ ହେଲା ଟାଇମ୍ ଆଉ ଆଟ୍ the concert ହେଲା ପ୍ଲେସ୍। ତେଣୁ ଏଇଟା MTP ହେଇଗଲା। କିନ୍ତୁ ଆମ ରୁଲ୍ କହୁଛି MPT। ତେଣୁ ସଠିକ୍ ବାକ୍ୟ ହେବ, "She sang beautifully at the concert last night."
ଅଦ୍ଭୁତ! ତାହେଲେ କ୍ରିୟା ସହ ସବୁଠୁ ପାଖ ସମ୍ପର୍କ ହେଉଛି ତାର ମ୍ୟାନରର। ମାନେ ଏଟା ଠିକ୍ ଖଣ୍ଡଗିରିରେ ଗୋଟେ ଅଲିଉଡ ମୁଭି ସୁଟିଂ ହେବା ଭଳି କଥା। ପ୍ରଥମେ ଡିରେକ୍ଟର କହିବେ ଆକ୍ସନ୍, ମାନେ କେମିତି ଆକ୍ଟିଂ ହେବ, ମ୍ୟାନର। ତାପରେ ସେଟ୍ ରେଡି ହେବ, ମାନେ କୋଉଠି ସୁଟିଂ ହେବ, ପ୍ଲେସ୍। ଆଉ ତାପରେ କ୍ୟାମେରାରେ ଟାଇମ୍ ଷ୍ଟାମ୍ପ ଲାଗିବ, ଟାଇମ୍। ତେଣୁ ଆକ୍ସନ୍, ତାପରେ ସେଟ୍, ତାପରେ ଟାଇମ୍। ପୁରା କ୍ଲିୟର।
ହଁ।
ଆଗକୁ ପଳେଇ ଆସେ ତ କେବେ ପଛକୁ ପଳେଇଯାଏ। ୟାର ରହସ୍ୟ କ'ଣ ଟିକେ ଖୋଲିକି କୁହନ୍ତୁ।
ହଁ, ଇନଫ୍ର କାହାଣୀ ବହୁତ interesting. Rule 5. Enough is placed immediately before a noun but immediately after an adjective or adverb. ମାନେ enough ଉଭୟ adjective ଆଉ adverb ଭାବରେ କାମ କରେ। ଯଦି ଏହା ଗୋଟେ ନାଉନ୍ ବା ବିଶେଷ୍ୟ ସହ ଆସେ, ତେବେ ଏହା ନାଉନ୍ର ଠିକ୍ ପୂର୍ବରୁ ବସିବ। ଯେମିତି ଆମେ କହିବା, ଇନଫ୍ ମନି।
ଆଚ୍ଛା, ମନି ହେଲା ନାଉନ୍, ତେଣୁ ଇନଫ୍ ତା ଆଗରେ ବସିଲା। "I have enough money." କିନ୍ତୁ ଯଦି ଆଡଜେକ୍ଟିଭ ଥିବ?
ଯଦି ଆଡଜେକ୍ଟିଭ ଥିବ, ତେବେ ତାହା ପରେ ବସିବ। ଯେମିତିକି ସ୍ମାର୍ଟ ଗୋଟେ ଆଡଜେକ୍ଟିଭ। ଆମେ କହିପାରିବା ନାହିଁ, "He is enough smart." ସେଇଟା ଭୁଲ।
ସଠିକ୍ ହେବ "He is smart enough."
ବାପରେ, ମୋତେ ତ ଏହି ଏନାଫ୍ ପୁରା ଗୋଟେ ନଖରା ଅତିଥି ଭଳି ଲାଗୁଛି। ବୁଝିଲେ ତ ପିଲାମାନେ, ଏନାଫ୍ ଯେତେବେଳେ ଦେଖେ ଯେ ଘରେ ନାଉନ୍ ଭଳି ଗୋଟେ ସାଧାରଣ ଲୋକ ଅଛି, ସେ ସିଧା ଯାଇ ତା ଆଗରେ ବହୁତ ଗର୍ବରେ ବସିଯାଏ। କିନ୍ତୁ ଯେମିତି ସେ ଦେଖେ ଯେ ବାକ୍ୟରେ ଆଡଜେକ୍ଟିଭ ଭଳି କେହି ଭିଆଇପି ଅଛନ୍ତି, ତାର ଅଭିମାନ ବାହାରି ଆସେ ଆଉ ସେ ଯାଇ ତାଙ୍କ ପଛରେ ଲୁଚିକି ବସେ, କ୍ୟାନା ସେ ଭିଆଇପିକୁ ଓଭରଟେକ୍ କରିପାରିବନି।
ବାଃ, ଏମିତି ମନେ ରଖିଲେ ତ ପିଲାଙ୍କର ଆଉ କେବେ ଏକ୍ଜାମରେ ଭୁଲ ହେବନି। ବର୍ତ୍ତମାନ ଆମେ ଟିକେ ହାଇ ଲେଭେଲ ଗ୍ରାମର ଆଡ଼କୁ ଯିବା। Rule 6: Use very with positive degree adjectives and much with comparative degree adjectives.
ମାନେ ଭେରି ଆଉ ମଚ୍ର ବ୍ୟବହାର, ଦିଓଟି ଯାକ ତ ମାତ୍ରାକୁ ବୁଝାନ୍ତି ନା?
ହଁ, କିନ୍ତୁ ବ୍ୟବହାର ଅଲଗା। ଭେରି ସବୁବେଳେ ପଜିଟିଭ ଡିଗ୍ରୀ ସହ ଲାଗିବ, ଯେମିତି "She is very beautiful" କିମ୍ବା "He is very smart." କିନ୍ତୁ ମଚ୍ ସବୁବେଳେ କମ୍ପାରେଟିଭ ଡିଗ୍ରୀ ବା ତୁଳନା କଲାବେଳେ ବ୍ୟବହାର ହେବ। ଆପଣ କହିପାରିବେ ନାହିଁ "He is very smarter than you."
କାରଣ ସ୍ମାର୍ଟର ହେଲା କମ୍ପାରେଟିଭ ଡିଗ୍ରୀ। ତେଣୁ ସେଠି ଆମକୁ କହିବାକୁ ପଡ଼ିବ "He is much smarter than you", right? ଆଉ ଗୋଟେ ଛୋଟିଆ ଟିପ୍ ଦଉଛି। ଭର୍ବର ଆଇଏନ୍ଜି ଫର୍ମ ସହ ଭେରି ଲାଗେ, ଯେମିତି ଭେରି ଇଣ୍ଟରେଷ୍ଟିଂ। କିନ୍ତୁ ଭର୍ବର ତୃତୀୟ ରୂପ ବା V3 ସହ ମଚ୍ ଲାଗେ, ଯେମିତି ମଚ୍ ଇମ୍ପ୍ରୁଭଡ।
ଏଇଟା ବହୁତ ଇମ୍ପୋର୍ଟାଣ୍ଟ ନୋଟ୍ ଥିଲା। ଏବେ ଆମେ ଆସିଗଲେ ଆମର ଆଜିର ସବୁଠୁ ଦମଦାର ଏବଂ ଫାଇନାଲ କନସେପ୍ଟକୁ। ଆମ ସୋର୍ସରେ ୟାକୁ ମାଷ୍ଟର କନସେପ୍ଟ ବୋଲି କୁହାଯାଇଛି, ଇନଭର୍ଜନ। ବାସ୍ତବରେ ଇ ଇନଭର୍ଜନ କ'ଣ? ସାଧାରଣ ବାକ୍ୟକୁ ଏହା କେମିତି ଓଲଟାପାଲଟ କରିଦିଏ?
ଇନଭର୍ସନ ହିଁ ପ୍ରମାଣ କରେ ଯେ ଆଡଭର୍ବ ଗୁଡ଼ିକ କେତେ powerful. Rule 7. When a sentence begins with a negative adverb, the normal word order is inverted. The auxiliary verb comes before the subject.
ମାନେ?
ସାଧାରଣତଃ ଇଂଲିଶ ସେଣ୍ଟେନ୍ସରେ ପ୍ରଥମେ ସବଜେକ୍ଟ ବା କର୍ତ୍ତା ଆସେ ଆଉ ତାପରେ ଭର୍ବ ଆସେ, ଯେମିତି "I have seen."
ହଁ, କିନ୍ତୁ ଯେତେବେଳେ ବାକ୍ୟର ଆରମ୍ଭରେ ଗୋଟେ ନେଗେଟିଭ ଆଡଭର୍ବ, ଯେମିତିକି ନେଭର, ହାର୍ଡଲି, ସ୍କେର୍ସଲି କିମ୍ବା ନୋ ସୁନର ଆସିଯାଏ, ସେତେବେଳେ ପୁରା ସେଣ୍ଟେନ୍ସଟା ଓଲଟିଯାଏ।
କେମିତି ଉଲ୍ଟେ?
ସବଜେକ୍ଟର ପୂର୍ବରୁ ଗୋଟେ ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟା ଆସିଯିବ। ମାନେ "I have never seen" ଟା ଯଦି ନେଭରରୁ ଆରମ୍ଭ ହେବ, ତେବେ ତାହା ହେବ "Never have I seen."
ଓହୋ, ହ୍ୟାଭ୍ଟା ଆଇର ଆଗକୁ ପଳେଇ ଆସିଲା। କିନ୍ତୁ ଇଂଲିଶ ଭାଷାରେ ଏମିତି ଓଲଟା କରିବାର ଦରକାର କ'ଣ ପଡ଼ିଲା? "I have never seen" କହିଲେ ତ କାମ ସରିଯାଉଥିଲା ନା? ଏଇଟା କ'ଣ ଖାଲି ପିଲାଙ୍କୁ ଏକ୍ଜାମରେ ହଇରାଣ କରିବା ପାଇଁ ହେଇଛି?
ନା, ଏହା ପଛରେ ଗୋଟେ ସୁନ୍ଦର ଭାଷାଗତ କାରଣ ଅଛି। ତାହା ହେଉଛି ଏମ୍ଫାସିସ୍ ବା ଜୋର ଦେବା ପାଇଁ, ନଚେତ୍ ବାକ୍ୟକୁ ଟିକେ ନାଟକୀୟ ରୂପ ଦେବା ପାଇଁ। ଯେତେବେଳେ ଆପଣ ନେଭରକୁ ଆଗକୁ ଆଣି କହୁଛନ୍ତି, "Never have I seen such a beautiful place," ତାର ଇମ୍ପାକ୍ଟ ବହୁତ ଷ୍ଟ୍ରଙ୍ଗ ହେଇଯାଏ।
ମାନେ ଏଇଟା ଠିକ୍ ଆମର ଭିଆଇପି ପଲିଟିସିଆନ ମାନଙ୍କର କଟକ ଆସିବା ଭଳି କଥା। ନର୍ମାଲ ଲୋକ ଗଲେ ଆଗ ନିଜେ ଯାଆନ୍ତି, କିନ୍ତୁ ମନ୍ତ୍ରୀ ଆସିଲେ ତାଙ୍କ ଆଗରୁ ପାଇଲଟ ଗାଡ଼ି ଆସେ, ସାଇରନ୍ ବାଜେ। ଠିକ୍ ସେମିତି ନେଗେଟିଭ ଆଡଭର୍ବ ହେଲା ଭିଆଇପି। ସେ ଆସିଲେ ସବଜେକ୍ଟ ଆଗରୁ ହେଲ୍ପିଂ ଭର୍ବ ସାଇରନ୍ ବଜେଇକି ବାହାରିବ।
ପୁରା ପରଫେକ୍ଟ। ତେବେ ପରୀକ୍ଷାରେ ପ୍ରଶ୍ନ କେମିତି ଆସେ ଦେଖିବା। "Hardly he had reached the station when the train left."
ଏଇଟା ଶୁଣିବାକୁ ତ ଠିକ୍ ଲାଗୁଛି।
କିନ୍ତୁ ଗ୍ରାମର ହିସାବରେ ଭୁଲ। ବାକ୍ୟ ଆରମ୍ଭ ହେଉଛି ହାର୍ଡଲିରୁ, ତେଣୁ ଇନଭର୍ଜନ ଦରକାର। ହି ହ୍ୟାଡ୍ ଜାଗାରେ ହ୍ୟାଡ୍ ହି ହେବ। ସଠିକ୍ ହେବ "Hardly had he reached the station." ଆଉ ଗୋଟେ କଠିନ ଉଦାହରଣ ନେବା। "No sooner the sun rose than the fog disappeared."
ଏଠି ତ ହେଲ୍ପିଂ ଭର୍ବ ହିଁ ନାହିଁ, ଖାଲି ରୋଜ୍ ଅଛି, ଯୋଉଟା ମେନ୍ ଭର୍ବ। ତାହେଲେ ଆମେ ୟାକୁ ଇନଭର୍ସନ କେମିତି କରିବା?
ଏଟା ହିଁ ତ ହେଲା ସବୁଠୁ ବଡ଼ ଟ୍ରାପ୍। ଯେତେବେଳେ ହେଲ୍ପିଂ ଭର୍ବ ନଥାଏ, ଆମକୁ ମେନ୍ ଭର୍ବ ଭିତରୁ ତାକୁ ଟାଣିକି ବାହାର କରିବାକୁ ପଡ଼ିବ। ଏଠି ରୋଜ୍ ହେଉଛି ପାଷ୍ଟ ଟେନ୍ସ, ତେଣୁ ସେଥିରୁ କୋଉ ହେଲ୍ପିଂ ଭର୍ବ ବାହାରିବ?
Did.
ହଁ, did. ଆଉ ଯେତେବେଳେ did ବାହାରି ଆସିବ, ମେନ୍ ଭର୍ବ ତାର V1 form ବା ପ୍ରଥମ ରୂପ ରାଇଜ୍କୁ ଫେରି ଆସିବ। ମାନେ ରୋଜ୍ ଭାଙ୍ଗିକି ହେଇଯିବ did plus rise. ତେଣୁ ସଠିକ୍ ବାକ୍ୟ ହେବ, "No sooner did the sun rise than the fog disappeared."
ବାପରେ, ଏ ଗୋଟିଏ ଆଡଭର୍ବ କିପରି ବାକ୍ୟର ସମ୍ପୂର୍ଣ୍ଣ ଗଠନକୁ ଚିରିଦେଇ ଏକ ନୂଆ ହେଲ୍ପିଂ ଭର୍ବକୁ ଜନ୍ମ ଦେଇଦେଲା। ପ୍ରକୃତରେ ଏ ଆଡଭର୍ବଗୁଡ଼ିକ ଅତ୍ୟନ୍ତ ଚତୁର ଏବଂ ଶକ୍ତିଶାଳୀ ଶବ୍ଦ। ସେମାନେ ହାର୍ଡଲି ଜରିଆରେ ଅର୍ଥକୁ ଉଲ୍ଟାନ୍ତି, ଏମ୍ପିଟି ଜରିଆରେ ଶବ୍ଦର କ୍ରମକୁ ନିୟନ୍ତ୍ରଣ କରନ୍ତି ଏବଂ ଇନଭର୍ସନ ଜରିଆରେ ସମ୍ପୂର୍ଣ୍ଣ ବାକ୍ୟର ମୂଳ ଗଠନ ସହ ଖେଳନ୍ତି।
ଏକଦମ। ଆଉ ଯେଉଁ ପିଲାମାନେ ଏହି ନିୟମଗୁଡ଼ିକୁ ପ୍ରାକ୍ଟିସ୍ କରିଦେବେ, ସେମାନଙ୍କର ଇଂଲିଶ ଉପରେ ଏକ ଅଦ୍ଭୁତ ଦଖଲ ଆସିଯିବ।
କୌଣସି ବି ଏକ୍ଜାମରେ ଆଉ ମାର୍କ କଟିବନି।
ନିଶ୍ଚିତ ଭାବରେ। ତେବେ ଏହା ସହ ଆମର ଆଜିର ଡିପ୍ ଡାଇଭ୍ ଆଲୋଚନା ଏଠି ସରୁଛି। ଆଶା କରୁଛି ଆଜି ଆଡଭର୍ବର ଏହି କ୍ଲାସ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ और ଆଡଭର୍ବ କେମିତି ଭର୍ବ, ଆଡଜେକ୍ଟିଭକୁ ମଡିଫାଇ କରେ ତାହା କ୍ଲିୟର ହୋଇଯାଇଥିବ। କ୍ଲାସ୍ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଏହି କ୍ଲାସ୍ର ଫୁଲ୍ ପିଡିଏଫ୍ ଆପଣଙ୍କୁ ଦ ସିଲେକ୍ସନ୍ ସ୍କ୍ରିପ୍ଟ ଚ୍ୟାନେଲରେ ମିଳିଯିବ। ପୁଣି ଦେଖା ହେବ ନେକ୍ସଟ ଚାପ୍ଟରରେ, ଯାହା ଅଛି ପ୍ରିପୋଜିସନ୍ ଚାପ୍ଟର 10। ପଢ଼ାପଢ଼ି ଜାରି ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।